ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ ଗୋଟେ ୱାଟର ପାର୍କକୁ, ଯାହାର ନାଁ ହେଲା ବସର୍ଥ ୱାଟର ପାର୍କ। ତ ଏଇ ୱାଟର ପାର୍କର ଆଉ ଗୋଟେ ମୁଁ ଭିଡ଼ିଓ ବି ବନେଇଥିଲି, ସେଇଟାର ଡିସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଚେକ୍ କରିବେ। ତ ଆମେ ସେତେବେଳେ ଯେଉଁ ଯାଇଥିଲୁ ଟିକେ ୱିଣ୍ଟର ଥିଲା, ମାନେ ସ୍ନୋ ପଡ଼ୁଥିଲା ଆଉ ବର୍ଷା ବର୍ଷା ଏମିତି ପାଗ ଥିଲା। ତ ଜାଗାଟା ବହୁତ ପସନ୍ଦ ଆସିଥିଲା ଆମକୁ। ତ ଆମେ ସେଥିପାଇଁ ଭାବିଥିଲୁ କି ଯେଉଁଦିନ ସନି ୱେଦର ଥିବ ତ ଆମେ ଆଉଥରେ ପୁଣି ଆସିବୁ ପିକନିକ୍ କରିବା ପାଇଁ। ଆଉ ଏବେ ଯେହେତୁ ସମର ଟାଇମ୍ ଚାଲିଛି ୟୁକେରେ ଏବେ, ଆଉ ବଢ଼ିଆ ୱେଦର ଥିଲା, ଖରା, ତ ଆମେ ସେଥିପାଇଁ ଆଜି ଯାଉଛୁ ପିକନିକ୍ କରିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି। ତ ଏଇଟା ଆମେ ଗୋଟେ ଗାଁ ଭିତରେ ଏମିତି ଦେଇକି ରାସ୍ତାରେ ଯାଉଛୁ, ଗଳି ଅଛି ଏଇଟା ରାସ୍ତା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ୱାଟର ପାର୍କରେ। ଆଉ ଏଇଟା ସକାଳ 9ରୁ ଖୋଲା ସନ୍ଧ୍ୟା 7 ଯାଏଁ, ୱିକଡେଜ୍ରେ 5ଟା ଯାଏ, କିନ୍ତୁ ୱିକେଣ୍ଡରେ 7ଟା ଯାଏଁ ଖୋଲା ଥାଏ। ତ ବହୁତ ହି ଭିଡ଼ ଥାଏ ସବୁବେଳେ ଏଇଠି। ତ ୱିଣ୍ଟର ବି ଯେତେବେଳେ ଆମେ ଆସିଥିଲୁ ବି ଏମିତି ଟିକେ ହାଲକା ଭିଡ଼ ଥିଲା। ଆଉ ଏବେ ସମର ମାନେ ତ ସବୁ ଏଠି ପିକନିକ୍ ବାରବିକ୍ୟୁ କରିବା ପାଇଁ ଆସୁଛନ୍ତି। ତ ଏଇଟା ଆସି ଆମେ ପାର୍କିଂ କରିକି ଏଇଠି ଡିକି ଖୋଲିକି ଏମିତି ବସିଛୁ। ତ ଅନନ୍ୟା କହୁଛି ଏଇଟା ହେଉଛି କ୍ୟାମ୍ପର ଭ୍ୟାନ୍। ତ ଆମେ ୱେଟ୍ କରୁଛୁ ଆମର ଫ୍ରେଣ୍ଡକୁ, ତ ସେମାନେ ଆସିଲେ ଆମେ ଯିବୁ ପିକନିକ୍ ଷ୍ଟାର୍ଟ କରିବୁ।
ଏଇଟା ଆମର କ'ଣ ବନେଇଛୁ କହିଦେଉନୁ ଟିକେ।
ତ ଏଇଟା ଗୋଟେ ସାଇଡ଼୍ ପାର୍କିଂ, ଆଉ ଗୋଟେ ଅଛି ଆରପଟ ସାଇଡ଼୍ରେ ବି ପାର୍କିଂ ଅଛି। ତ ଏଇଟା ଗୋଟେ ସାଇଡ଼୍ରେ ବି ଦେଖନ୍ତୁ କେତେ ଗାଡ଼ି ଅଛି, ବହୁତ ଭିଡ଼ ହୁଏ। ଆଉ ଏଇଠି ନା ୱେଦର ଟିକେ ଭଲ ହେଲେ ବି ସବୁ ଲୋକ ଏମିତି ଆସିଯାଆନ୍ତି ବାହାରକୁ ବୁଲିବା ପାଇଁ, ପିକନିକ୍ କରିବା ପାଇଁ। ଆଉ ଏବେ ଆମର ପିକନିକ୍ ସେଟଅପ୍ ସବୁ କରିଦେଲୁ, ସବୁ ମ୍ୟାଟ୍ ଫ୍ୟାଟ୍ ପକେଇ ସବୁ ବସିଗଲୁ। ଆଉ ଆମେ ଜଷ୍ଟ ସେଇ ସାମ୍ନାରେ ଗୋଟେ ସେମାନେ ଆର୍ଟିଫିସିଆଲ ବିଚ୍ କରିଛନ୍ତି, ଯେଉଁଠି ସବୁ ଛୁଆମାନେ ବଡ଼ମାନେ ସବୁ ବି ସେଠି ଏମିତି ଗାଧଉଛନ୍ତି, ମାନେ ଗୋଟେ ବିଚ୍ର ଭଳିଆ ଦେଇଛନ୍ତି। ଆଉ ଏବେ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଘରୁ ଏଇଟା ମୁଁ ବନେଇକି ଆଣିଥିଲି ଗୋବି ମଞ୍ଚୁରିଆନ୍ ବା ଗୋବି ଚିଲି ଯାହା ବି କହିବେ। ତ ଏବେ ସେଇଟା ଆମେ ଟିକେ ଖାଇନେବୁ, ଖାଇସାରିଲା ପରେ ଯିବୁ ବାକି ଜିନିଷ କ'ଣ ସବୁ ଅଛି ଦେଖିବା ପାଇଁ ତ ଯିବୁ। ତ ସର୍ଭ ଚାଲିଛି, ତ ସମସ୍ତେ ଆଗ ଖାଇନୁ ତାପରେ ଯିବୁ। ତ ଷ୍ଟାର୍ଟର ଏମିତି ଖାଇସାରିଲା ପରେ ଏବେ ସବୁ ଅନନ୍ୟା ସୁଇମ୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ସେଇଠିକି ଯିବ, ସେଇ ବିଚ୍ ଯେଉଁ ଭଳିଆ କରିଛନ୍ତି ସେଇଠି ଯାଇକି ଖେଳିବ ପାଣିରେ। ସେଠି ସବୁ ଲୋକମାନେ ଟେଣ୍ଟ ସବୁ ଲଗେଇଛନ୍ତି, ବୋଟ୍ ବି ନେଇକି ଆସିଛନ୍ତି, ସେ ଏତିକି ଟିକେ ବି ସେ ବୋଟିଂ ସବୁ କରିବେ। ଆହୁରି ଅଲଗା ଫ୍ୟାମିଲି ବି ଆସୁଛନ୍ତି। ତ ଏଇଠି ଛୁଆମାନଙ୍କ ପାଇଁ ପ୍ଲେ ଏରିଆ ସବୁ ଲାଗିଛି, ବାଉନ୍ସି କ୍ୟାସେଲ୍ ଲାଗିଛି, ଆଉ ରାଇଡ୍ସ ବି ପଡ଼ିଛି, ଆଉ ସେଇଠି କ୍ୟାଫେ ବି ଅଛି। ଆଉ ମାନେ ସେଇ ପଛକୁ ଅଛି ମାନେ କ୍ୟାରାଭାନ୍ ପାର୍କ ଅଛି, ଆଉ ଟେଣ୍ଟ ଯେଉଁ କ୍ୟାମ୍ପିଂ ବି ସେଇଟା ବି ଅଛି। ତ ରାତିରେ ବି ଲୋକମାନେ ବି ରହୁଛନ୍ତି, କ୍ୟାମ୍ପିଂ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ ଯେଉଁ ଆର୍ଟିଫିସିଆଲ ବିଚ୍ କରାଯାଇଛି, ଆଉ ସେଇଠି ସବୁ ଅନନ୍ୟା, ମନୀଷା ସବୁ ତା ଡାଡ଼ି ସବୁ ଅଛନ୍ତି ସେଇଠି। ଆଉ ଏଇଠି ଗୋଟେ ଫ୍ୟାମିଲି ପିକନିକ୍ କରୁଛନ୍ତି। ଆଉ ଏଇଟା ପୁରା ଚାରିଆଡ଼ର ଭିଉ। ତ ଅନନ୍ୟା ଆଦି ସମସ୍ତେ ସେଇଠୁ ପାଣିରେ ଖେଳିକି ଆସିଲା ପରେ ସବୁ ଚେଞ୍ଜ କଲେ। ଏବେ ତାପରେ ଆଉଥରେ ଖାଇବା ଟାଇମ୍ ପୁଣି। ତ ମନୀଷା ବନେଇଥିଲେ ଚିକେନ୍ ରୋଲ୍ ଆଉ ସ୍ୟାଣ୍ଡୱିଚ୍, ତ ସେଗୁଡ଼ାକ ଏବେ ସବୁ ଖିଆ ହେଉଛି। ଆଉ ଚା ବି ବନେଇକି ଆଣିଥିଲେ, ତ ଚା ବି ପିଆ ହେଲା। ତ ଏଇଟା ସ୍ୟାଣ୍ଡୱିଚ୍ ଅନନ୍ୟା ଖାଉଛି। ତ ସବୁ ଖିଆପିଆ ସରିଲା ପରେ ଏବେ ଯାଉଛୁ ଆମେ ବାକି ଏରିଆ ଗୁଡ଼ାକ ଟିକେ ଦେଖିବୁ, ଆଉ ବୋଟିଂ ବି ଅଛି, ତ ବୋଟିଂ କରିବୁ। ତ ଯାଉଛୁ ଏବେ। ଆଉ ଏଇଟା ହେଲା ସେଇ ବୋଟିଂ ଏରିଆ। ଆଉ ଏଇଠି ବି ଦେଖନ୍ତୁ ପାର୍କିଂ କରିଛନ୍ତି ଲୋକ, ସେ ପାଣି ପାଖରେ ହିଁ ଗାଡ଼ିକୁ ପାର୍କ କରିଛନ୍ତି। ଆଉ ଏପଟ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଏଇଟା ଗୋଟେ ଗଲ୍ଫ ଏମିତି କରିଛନ୍ତି, ଛୋଟ ଛୋଟ ଗଲ୍ଫ ଏରିଆ କରିଛନ୍ତି। ତ ଗଲ୍ଫ ଖେଳିବେ ଯେଉଁମାନଙ୍କୁ ପସନ୍ଦ। ତେବେ ଆମେ ଯାଉଛୁ ବୋଟିଂ ପାଇଁ ବୁକ୍ କରିବୁ। ଆଉ ଏଠି ସବୁ ଲୋକମାନେ ବି ବୋଟିଂ ଏଠି କରୁଛନ୍ତି ଦେଖନ୍ତୁ।
ହଁ,
Thanks to you, Penelope, I'm so
ଏଇଠି ଗୋଟେ JCB ଏଇଟା ରଖିଛନ୍ତି, 1 ପାଉଣ୍ଡ ସେଥିରେ ଗଳେଇଲେ ଏଇଟା ଏମିତି ବାଲି କି ଏ ଯେଉଁ ଗୋଡ଼ି ଛୋଟ ଛୋଟ ଯେଉଁ ଚିପ୍ସ ଭଳିଆ ଯେଉଁ ଆସେ, ସେଇଗୁଡ଼ାକ ପଡ଼ିଛି। ସେଇଟାକୁ ଖାଲି ଏମିତି ଉଠେଇବ, ପକେଇବ। ତ ସେଇଥିରେ 1 ପାଉଣ୍ଡ କଏନ୍ ପକେଇଲେ ସେଇଟା ମେସିନ୍ଟା ଏମିତି ଚାଲିବ, ତ କରିପାରିବ। ତ ସେଇଟା ଅନନ୍ୟା କରୁଛି। ଆଉ ଏପଟେ ଏବେ ପ୍ଲେ ଏରିଆକୁ ଟିକେ ଆସିଗଲୁ। ତ ସେଇଠି ବାଉନ୍ସି କ୍ୟାସେଲ୍ ଆଉ ଏଇଠି ରାଇଡ଼୍ ଗୋଟେ ପଡ଼ିଛି। ତ ଅନନ୍ୟା କହିଲା ରାଇଡ଼୍କୁ ଯିବ। ତ ଅନନ୍ୟା ଆଉ ଆଦି ଦୁଇ ଜଣ ଯାକ ଗଲେ, ସେଇ ରାଇଡ଼୍ରେ ଝୁଲାରେ ବସିଲେ। ଆଉ ଏଇଠି ଦେଖନ୍ତୁ, ଗୋଟେ କଫି କ୍ୟାଣ୍ଡି ଏ ସପ୍ଟା ଅଛି। ଲାଷ୍ଟ ଥର ଆମେ ଆସିଥିଲୁ, ସେଇଠୁ କଫି ଆଉ ଡୋନଟ୍ କିଣିକି ଖାଇଥିଲୁ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ ସେଇଟା, ସେଇ ଭିଡ଼ିଓ ମଧ୍ୟ। ଆମେ ସବୁ ଲଞ୍ଚ ସାରିକି ଆସିକି ଏଠି ବସିଛୁ। ଛୁଆମାନେ ରାଇଡ୍ସରେ ବସିଛନ୍ତି। ୟାପରେ ଯିବୁ ବୋଟିଂ ପାଇଁ।
ଏଟାକୁ ବି ତିନିଟା ନେଇଯିବେ ନା କଣ?
ତ ମନୀଷା ମାନେ ଏଇ ଡ୍ରାଗନ୍ ବାଲା ବୋଟ୍ରେ ସେମାନେ ବସିଲେ। ତ ଆମେ ବି ଚାହୁଁଥିଲୁ ଗୋଟେ ଏମିତି ଡକ୍ ବାଲା ସେ ଯେଉଁ ବୋଟ୍ରେ ବସିବା ପାଇଁ, କିନ୍ତୁ ମିଳିଲାନି। ତ ଆମକୁ ସେଇ ପ୍ଲେନ୍ ଗୋଟେ ବ୍ଲୁ କଲର୍ ସେଇ ଯେଉଁ ବୋଟ୍ଟା ଅଛି, ସେଇଟା ଦେଲା ସେ ଆମକୁ ଚଲେଇବା ପାଇଁ।
Can we get similar to that one? The one coming back?
ଚାଲ ମାମୁନି, ଆମେ କୋଉଟାରେ ବସିବୁ? ବସ୍ ବସ୍। ନା, ଡାଡି ପାଖରେ ତୁ ବସିପାରିବୁ କି? ସେଠି ବସିବ ହବ ସିଏ।
Left to go right, right to go left.
ଭଲ ଧର। ହଁ, it's okay, ତୁ ଆଗକୁ ଦେଖ ନା।
ତ ଆମେ ଯେଉଁ ବୋଟ୍ଟାରେ ବସିଥିଲୁ, ସେଇଟାରେ ପେଡେଲ ମାରିବା ଟିକେ କଷ୍ଟ ହେଉଥିଲା, ମାନେ ବହୁତ ଟାଇଟ୍ ହେଉଥିଲା ଆଉ ବହୁତ ସ୍ଲୋ ଚାଲୁଥିଲା। ତ ହଜବେଣ୍ଡ ଏବେ ଏକା ଏକା ପେଡେଲ ଲଗାଉଛନ୍ତି, ତ ବହୁତ ସ୍ଲୋ ସ୍ଲୋ ଚାଲିଛି। ଆଉ ଏଇଠି ଆମ ଆଗରେ ମନୀଷା ମାନେ ଚାଲୁଛନ୍ତି। ତାଙ୍କ ବୋଟ୍ଟା ଟିକେ ସ୍ପିଡ଼ ହେଉଥିଲା, ଜଣେ ହିଁ କରୁଥିଲେ, କିନ୍ତୁ ବହୁତ ସ୍ପିଡ଼ ଟିକେ ଚାଲୁଥିଲା।
ମାମୁନି, ସ୍ଥିର ହେଇକି ବସ।
ପୁରା ଡ୍ରାଗନ ଉପରେ ବସିକିନା ବୁଲୁଛନ୍ତି। ତାପରେ ମୁଁ ଏବେ ପଛକୁ ଆସିଗଲି। ଏବେ ଆମେ ସାଙ୍ଗ ହେଇକି ପେଡେଲ ମାରୁଛୁ। ତ ସାଙ୍ଗ ହେଇକି ମାନେ ପେଡେଲ ମାରିଲା ବେଳକୁ ଟିକେ ସ୍ପିଡ଼ ସ୍ପିଡ଼ ଚାଲୁଥିଲା। ତ ମୁଁ ପଛକୁ ଆସିବା ଦେଖି ଅନନ୍ୟା କହିଲା, ମୁଁ ବି ଆସିବି ପଛକୁ। ତ ସିଏ ଆସିକି ତା ଡାଡି ପାଖରେ ବସିଛି। ପୁଣି ତାପରେ ତାର ବାହାରିଲା ନା ମୁଁ ବି ପେଡେଲ କରିବି, କିନ୍ତୁ ସେଇ ପେଡେଲ ପାଖକୁ ତାର ଗୋଡ଼ ପହଞ୍ଚୁ ନଥିଲା, କିନ୍ତୁ ଜିଦ୍ଦି କଲା ମୁଁ ବସିବି ସେଇଠି।
ଆଉ ପେଡେଲ ଗୁଡ଼ା ଏତେ ଟାଇଟ୍ ହେଉଥାଏ ନା, ମାନେ ଲେଗ୍ ମୋର ତ ବହୁତ କାଟିଲା। ମୁଁ କହିଲି ମୁଁ ଆଉ କରିବିନି, ତମେ କର। ତ ମୁଁ ପଳେଇ ଆସିଲି। ଆଉ ଏଇଟା ଅନନ୍ୟା ଆସି ମୋ ଜାଗାରେ ବସିଗଲା। ଆଉ ଏଇଠି ତାର ପେଡେଲ ପାଖକୁ ଗୋଡ଼ ପହଞ୍ଚୁନି, କିନ୍ତୁ ବସିଛି ସିଏ, ସେମିତି ଏନ୍ଜୟ କରୁଛି। ଭଲ ଲାଗିଲା, ବହୁତ ଭଲ ଜାଗା, ମାନେ ଗୋଟେ ଡେ ଏମିତି ସ୍ପେଣ୍ଡ କରିବା ପାଇଁ ତ ବହୁତ ଭଲ ଅଛି।
ବଲଟା ସେଇଟା ପଏଣ୍ଟଟା ବୋଧେ। ଆଉ ଏମାନେ ରେସ୍କ୍ୟୁ କରିବା ପାଇଁ ବୋଧେ ଏଇଠି ବୁଲୁଛନ୍ତି ଗାର୍ଡ ମାନେ। ସିଆଡ଼େ ବୋଧେ ସେଇ କମ୍ପିଟିସନ ହଉଛି ନା କଣ, ସେଇ ଯୋଉ ବୋର୍ଡ ଗୁଡାକ।
चलिए चलो, गो बैक।
ବୋଟିଂ କରିସାରିଲା ପରେ ଆମେ ଟିକେ କଫି ପିଇଲୁ। କଫି ପିଇ ସାରିକି ଏବେ ଯାଉଛୁ ଅଲଗା ସାଇଡ଼୍ ଆଡ଼କୁ ଟିକେ ବୁଲିକି ଦେଖିବା ପାଇଁ ଆଉ ୱାକ୍ରେ ଯିବା ପାଇଁ। ଯେଉଁ ଭଳିଆ ଖିଆ ହେଉଛି ନା, ଟିକେ ନ ଚାଲିଲେ ବି ହେଭି ହେଭି ଲାଗୁଥିଲା। ତ ଯେଉଁ କହୁଥିଲେ ଆର୍ଟିଫିସିଆଲ ବିଚ୍ ଭଳିଆ ଯେଉଁ କରୁଛନ୍ତି, ଏଇଟା ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଛୁଆମାନେ ଗାଧଉଛନ୍ତି। ଆଉ ସେପଟେ ବି ମଧ୍ୟ ଲେଫ୍ଟ ସାଇଡ଼୍ରେ ବି ଗୋଟେ ଅଛି ପାଣି, ଯେଉଁଟା ମାନେ ଫିସିଂ ପାଇଁ କରୁଛନ୍ତି ଲୋକ। ଆଉ ଏଇ ମଝିରେ ଏମିତି ଚାଲିଲା ବେଳେ ନା ମୋତେ ପୁରା ଫିଲ୍ ହେଉଥାଏ। ଏଇଠି ଦେଖନ୍ତୁ ଲୋକମାନେ କେତେ ପିକନିକ୍ ବି କରୁଛନ୍ତି। ଆଉ ଏଇ ବନ୍ଧ ମଝିରେ ଚାଲିଲା ବେଳେ ମୋତେ ଲାଗୁଥାଏ ଯେମିତି ନଦୀ ବଢ଼ି ଆସିଛି ଆଉ ବନ୍ଧ ମଝିରେ ଠିଆ ହେଇଛୁ, ଏମିତି ସେଇଭଳିଆ ଲାଗୁଥାଏ ଏମିତି ପାଣି। ତ ଏମିତି ୱାକ୍ କରିକି ଆସିଲୁ। ଆସିକି ତାପରେ ଟାଇମ୍ ହେଇଯାଇଥିଲା, ତ ସେମାନେ କହିଲେ 7ଟାରେ ବନ୍ଦ ହେଇଯିବ। ତ 7ଟା ପୂର୍ବରୁ ଆମେ ସବୁ ଆସିକି ବାହାରିଗଲୁ ଘରକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ ବ୍ରିଜ୍ ଉପରେ ବି, ଏଇ ଯେଉଁ ସେ ବନ୍ଧ ଉପରେ ଠିଆ ହେଇକି ଦେଖୁଛୁ ପାଣି। ଆଉ ଚାଲିଲୁ ବହୁତ ବାଟ। ତ ଏବେ ଆମେ ବାହାରିଗଲୁ ଘରକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।